ଘୋଷଣା ହେଲା ଛାତ୍ର ବିଜେଡି ସଭାପତିଙ୍କ ନାଁ। ଇପ୍ସିତା ସାହୁ ହେଉଛନ୍ତି ଛାତ୍ର ବିଜେଡି ସଭାପତି। ଇପ୍ସିତା ସାହୁଙ୍କୁ ବିଜେଡି ଛାତ୍ର ସଭାପତି ଭାବରେ ନାଁ ଘୋଷଣା କରାଯାଇଛି। ତେବେ ଇପ୍ସିତାକୁ ବିଜେଡି ଦେଇଛି ଏକ ବଡ଼ ଦାୟିତ୍ୱ। ଚାରି ନେତାଙ୍କୁ ବିଜେଡି ଛାତ୍ର ବ୍ୟାପାର ଦାୟିତ୍ୱ ଦିଆଯାଇଛି। ଦେବାଶିଷ ଆଚାର୍ଯ୍ୟ, ଦେବୀରଞ୍ଜନ ତ୍ରିପାଠୀ, ସୁଭାଶିଷ ଖୁଣ୍ଟିଆ ଏବଂ ସୌଭିକ ବିଶ୍ୱାଳଙ୍କୁ ମିଳିଛି ବଡ଼ ଦାୟିତ୍ୱ ଛାତ୍ର ବ୍ୟାପାର କମିଟିରେ। ତେବେ ଇପ୍ସିତା ସାହୁ ଛାତ୍ର ବିଜେଡି ସଭାପତି ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି। ତାଙ୍କ ସହିତ ଚାରି ଜଣ ନେତାଙ୍କୁ ମଧ୍ୟ ଛାତ୍ର ବ୍ୟାପାର ଦାୟିତ୍ୱ ମିଳିଛି। ତେବେ ବିଜେଡି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମତି କ୍ରମେ ଆଜି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଏ କ୍ରମରେ ଦଳର ଯୁବ ନେତ୍ରୀ ଇପ୍ସିତା ସାହୁ ବିଜେଡି ସଭାନେତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ସେଭଳି ଭାବରେ ଚିନ୍ମୟ ସାହୁ, ସେ ମଧ୍ୟ ବିଜୁ ଯୁବ ଜନତା ଦଳର ସଭାପତି ଭାବରେ ତାଙ୍କୁ ମଧ୍ୟ ମିଳିଛି ଦାୟିତ୍ୱ। ତେବେ ଚାରୋଟି ଲେଖାଏଁ ବରିଷ୍ଠ ନେତାଙ୍କୁ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ଦାୟିତ୍ୱ ଦେଇଛନ୍ତି ନବୀନ। ସେଥିରେ ଦେବେଶ ଆଚାର୍ଯ୍ୟ ରହିଛନ୍ତି, ଯିଏକି ବରିଷ୍ଠ ସାଧାରଣ ସମ୍ପାଦକ ହୋଇଥିବା ବେଳେ ଦେବୀରଞ୍ଜନ ତ୍ରିପାଠୀ ରହିଛନ୍ତି, ସୁଭାଶିଷ ଖୁଣ୍ଟିଆ ଏବଂ ସୌଭିକ ବିଶ୍ୱାଳକୁ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକର ଦାୟିତ୍ୱ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବ୍ୟୋମକେଶ ରାୟ, ରାଜେନ୍ଦ୍ର ସାହୁ, ଅମରେଶ ପତ୍ରୀ ଏବଂ ସଞ୍ଜିତ ମହାନ୍ତିଙ୍କୁ ବିଜୁ ଯୁବ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକର ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ଇଏ ବର୍ତ୍ତମାନ ସମୟରେ ରହିଛି ବଡ଼ ଖବର ଯେ ଘୋଷଣା ହୋଇଛି ଛାତ୍ର ବିଜେଡି ସଭାପତିଙ୍କ ନାଁ, ଯେଉଁଥିରେ ଇପ୍ସିତା ସାହୁ ଯିଏକି ଛାତ୍ର ବିଜେଡିର ସଭାପତି ଭାବରେ ତାଙ୍କର ନାଁ ଘୋଷଣା କରାଯାଇଛି। ବିଜେଡି ସଭାପତି ଇପ୍ସିତାଙ୍କୁ ଦେଇଛନ୍ତି ଦଳର ବଡ଼ ଦାୟିତ୍ୱ। ତାଙ୍କ ସହିତ ଚାରି ଜଣ ନେତାଙ୍କୁ ମଧ୍ୟ ବିଜେଡି ଛାତ୍ର ବ୍ୟାପାର କମିଟିର ଦାୟିତ୍ୱ ମିଳିଛି। ଦେବାଶିଷ ଆଚାର୍ଯ୍ୟ ରହିଛନ୍ତି, ଦେବୀରଞ୍ଜନ ତ୍ରିପାଠୀ ରହିଛନ୍ତି, ସୁଭାଶିଷ ଖୁଣ୍ଟିଆ ଏବଂ ସୌଭିକ ବିଶ୍ୱାଳଙ୍କୁ ମିଳିଛି ଏ ବଡ଼ ଦାୟିତ୍ୱ।